ତ ଆପଣମାନେ ଅନେକ ପ୍ରକାର ରେସିପି ବନେଇକି ଖାଇଥିବେ, କେବେ ଟୁରୀ ଶିମ୍ବରେ ଏଇଭଳିଆ ନାଡ଼ି ଆଳୁ ଦେଇକି ବେସର କେବେ ବନେଇକି ଖାଇଛନ୍ତି କି? ଆଉ ଟୁରୀ ଶିମ୍ବ କୋଉମାନଙ୍କୁ ଖାଇବାକୁ ପସନ୍ଦ ଲାଗେ, ନିହାତି ଭାବରେ କମେଣ୍ଟ କରିକି କହିବେ। ଏହା କେବଳ ଗାଁରେ ହିଁ ମିଳେ ଏଇ ଟୁରୀ ଶିମ୍ବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଟେଷ୍ଟି ଟେଷ୍ଟି ପୁରା ଡେଲିସିୟସ୍ ଟୁରୀ ଶିମ୍ବର ରାଇ। ତ ନମସ୍କାର ଦର୍ଶକ ବନ୍ଧୁ, ଏମଆର କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏଇ ଟୁରୀ ଶିମ୍ବର ରେସିପି। ଏଠି ଦେଖନ୍ତୁ, ମୁଁ ଶିମ୍ବ କିଛି ନେଇଛି। ୟାକୁ ଆମେ ଭଲ ଭାବରେ, ଯେହେତୁ ମୁଁ ୟାକୁ ଗାଁରୁ ନେଇକି ଆସିଥିଲି। ଦେଖନ୍ତୁ, ଏଇଭଳିଆ ଶିରାକୁ ଆମେ ଛଡ଼େଇ ନେବା। ଏଠି ଗୋଟେ ଆଳୁ ନେଇଛି, ଗୋଟେ ନାଡ଼ି ନେଇଛି। ଆପଣ ଚାହିଁଲେ ଆପଣ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ଗୋଟେ ପିଆଜକୁ କାଟିକି ନେଇଛି, ଗୋଟେ ଟମାଟୋ ନେଇଛି। ପ୍ରଥମେ ଆମେ ଶିମ୍ବ, ଆଳୁ, ନାଡ଼ିକୁ ଭଲ ଭାବରେ ଧୋଇ ନେବା। ଆପଣ ତାକୁ ଚିରିକି ବି ଦେଖିପାରିବେ, ପୋକ ଜୋକ ଲାଗିଥାଏ। ଏଠି ଦେଖନ୍ତୁ, ଗୋଟେ ଚାମଚ ଧଳା ସୋରିଷ, 1/4 ଟି ସ୍ପୁନ୍ ଏଠି ଜିରା ଦେଇଛି। କିଛି ରସୁଣ ଅଦା ଦେଇକି କଞ୍ଚା ଲଙ୍କା ଦୁଇଟା ଦେଇ ଭଲ ଭାବରେ ପେଷ୍ଟ ବନେଇ ନେଇ ଆସିବା। ଏଠି କଡ଼ା ଗରମ ହେଲା ପରେ ଦେଖନ୍ତୁ, ସୋରିଷ ତେଲ ଦେଇଛି। ତାପରେ ପିଆଜକୁ ହାଲକା ଭାଜିଲା ପରେ ଏଠି ସବୁ ପରିବାକୁ ମୁଁ ପକେଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ଭଲ ଭାବରେ ମିଶିକି କଭର କରିନେବା। 3ରୁ 4 ମିନିଟ୍ ତାକୁ ଭଲ ଭାବରେ ଏଇଭଳିଆ ମିଶେଇ ମିଶେଇକି ଆମେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଛି। ଏଇ ଷ୍ଟେଜରେ ଆମେ ବାଟି ରଖିଥିବା ବେସରକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ସେମ୍ ଜାଗାରେ ଭଲ ଭାବରେ ମିଶେଇ ନେବା। ତାପରେ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ। ଯଦି ଛୋଟ ଛୁଆ ଥିବେ ଘରେ, ରାଗ ପକେଇବେ ନାହିଁ, ଦେଖିକି ପକେଇବେ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ଭଲ ଭାବରେ ମିଶେଇଲା ପରେ ଏଠି ଦେଖିପାରୁଥିବେ, ପାଣି ଅଳ୍ପ ଢାଳି ଦେଇକି ତାକୁ ଆମେ କଭର କରିଦେବା। ଯେହେତୁ ଆଳୁ ଶିମ୍ବଟା ଆଉ ନାଡ଼ିକୁ ଆଉ ଟିକେ ଭଲ ଭାବରେ ସିଝେଇବାର ଅଛି, ବେସରଟା ବି ମଧ୍ୟ ସିଝିବ ସେତିକି ଭିତରେ। ତାପରେ କାଟି ରଖିଥିବା ଟମାଟୋକୁ ଦେଇକି ପୁଣି କଭର କରିଦେବା ଗୋଟେ ମିନିଟ୍, ଯାହାଦ୍ୱାରା ଟମାଟୋଟା ଆମର ଭଲ ଭାବରେ ମିଶିଯିବ, ଖଟା ମିଠା ଟେଷ୍ଟ ବଢିଆ ଆସିବ ଆମ ଶିମ୍ବ ଭିତରେ। ଦେଇକି ପୁଣି ଭଲ ଭାବରେ ମିଶେଇକି ଆମେ ଫ୍ଲେମକୁ ଅଫ୍ କରିଦେବା। ଆପଣ ଚାହିଁବେ ଏଠି ଧନିଆ ପତ୍ର ବି ପକେଇ ପାରିବେ, କଞ୍ଚା ଲଙ୍କା ବି ପକେଇ ପାରିବେ, କିନ୍ତୁ ମୁଁ ଏଠି ଦେଇନି। ତାକୁ ଭଲ ଭାବରେ ଏଇଭଳିଆ ମିଶେଇକି ଆମେ ଯେକୌଣସି ଭାତ, ରୁଟି, ପରଟା ଯେକୌଣସି ସାଥିରେ ବି ଆପଣ ଖାଇବେ, ଏହା ବହୁତ ହି ଟେଷ୍ଟି ଲାଗେ। ଆଉ ଗରମ ଗରମ ଭାତ କିମ୍ବା ପଖାଳ ସହିତ ତ ଏହାର ଟେଷ୍ଟ ବହୁତ ହି ବଢିଆ ଜମିଥାଏ। ତ ଏଇଠି ଦେଖନ୍ତୁ, ଗ୍ୟାସକୁ ଆମେ ଅଫ୍ କରିଦେବା। ଆକୁ ଗରମ ଗରମ ସର୍ଭ କରନ୍ତୁ। ଆଉ ଆପଣମାନେ କୋଉ ଜାଗାରେ ଦେଖୁଛନ୍ତି ମୋ ରେସିପିକୁ, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବଟନକୁ ସିଲେକ୍ଟ କରିନେବେ। ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଛାଡ଼ିଛି। ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ଭଲ ପାଇବା ଦଉଥିଲେ, ସେଇଭଳିଆ ଏଠି ଭଲ ପାଇବା ଦେବେ। ଏ ଦେଖନ୍ତୁ, ଗରମ ଗରମ ମୁଁ ସର୍ଭ କରିନେଉଛି। ଆଉ ଫେସବୁକ୍ ପେଜ ଦେଖୁଥିଲେ ଫଲୋ କରିବାକୁ ଜମା ଭୁଲିବେନି। ଦେଖିପାରୁଥିବେ, ଏଠି ଟେକ୍ସଚର ଦେଖିକି ଜାଣିଥିବେ ଏଠି ତରକାରୀଟା ଆମର କେତେ ଟେଷ୍ଟି ଏବଂ କେତେ ଡେଲିସିୟସ୍। ଯେ ଭାତ ପଖାଳ ସହିତ ଆର ବହୁତ ହି ବଢିଆ ଲାଗିବ। ଆଉ ଯେଉଁମାନେ ଖାଉନଥିବେ, ସେମାନେ ବି ଏଇ ଥରେ ରେସିପିକୁ ଟ୍ରାଏ କରନ୍ତୁ, ନିହାତି ଭାବରେ ସେମାନଙ୍କର ବି ବହୁତ ଫେଭରେଟ୍ ହେଇଯିବେ। ଆଉ ଭାତ ସହିତ ପୁରା ହାତ ଚାଟିକି ଖାଇବେ, ଏତେ ଟେଷ୍ଟି ଥିଲା। ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଏ ଟୁରୀ ଶିମ୍ବର ରେସିପି ଆପଣଙ୍କୁ କେମିତି ଲାଗିଲା ଆଉ କୋଉମାନଙ୍କୁ ଖାଇବାକୁ ଭଲ ଲାଗେ, ସେଟା ବି କମେଣ୍ଟ କରିକି ଜଣେଇବେ। ସେଥିପାଇଁ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ କିଛି ନୂଆ ରେସିପି ସହିତ।